ନମସ୍କାର, ମୁଁ ଶୁଭସ୍ମିତା ପଣ୍ଡା, ଯୋଗମାୟା ଗାର୍ଲସ ପାୱାର ଟିମ୍ର ମୁଁ ଜଣେ କ୍ୟାପ୍ଟେନ୍। ଆମ ଟିମ୍ ଦୀର୍ଘ 10ଟା ଟିମ୍କୁ ହରେଇକି ଆମ ଫାଇନାଲ୍ ଆସି ପହଞ୍ଚିଛି, ତ ସେଥିପାଇଁ ଆମେ ବହୁତ ଖୁସି। ଫାଇନାଲରେ ପହଞ୍ଚିକି ବି ସେ ଫାଇନାଲରେ ଜିତିଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ, ବହୁତ ଗର୍ବ ମଧ୍ୟ ଅନୁଭବ କରୁଛୁ। ଆମ ମ୍ୟାମ୍ ଯିଏ ଅଛନ୍ତି କୋଚ୍ ମନୋରମା ଦାସ, ସେ 25ରୁ 30 କିଲୋମିଟର କଷ୍ଟ କରିକି ଆସୁଛନ୍ତି, ଆମକୁ ଖେଳ ଶିଖାଉଛନ୍ତି। ସେ ତାଙ୍କ ପରିଶ୍ରମର ଫଳ ଆମେ ତାଙ୍କୁ ଆଜି ପଦାର୍ପଣ କରିଛୁ। ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ନୂଆ ଓଡ଼ିଶା, ସେଥି ମଧ୍ୟ ଆମେ ବହୁତ ଖୁସି ଅଛୁ। ସମସ୍ତେ ଭାଗ ନେଇଛୁ, ସମସ୍ତେ ଜିତିଲୁ। ଜିତ ହାର ତ ସମସ୍ତ ମଧ୍ୟରେ ଅଛି। ଆମେ ଜିତିଛୁ ଯେତିକି ଖୁସି ଅଛୁ, ହାରିଥିଲେ ମଧ୍ୟ ସେତିକି ଖୁସିରେ ଥାନ୍ତୁ।
ବେହେରା, ଆଡ଼ିସନାଲ୍ ବିଡ଼ିଓ, ଜଗତସିଂହପୁର। ଆଜି ଆମର ଜଗତସିଂହପୁର ବ୍ଲକ ଅନ୍ତର୍ଗତ ନୂଆ ଓ କାର୍ଯ୍ୟକ୍ରମ ଆଜି ଅନ୍ତିମ ଦିବସ। ଆଜି ଆମର 5ଟି ଇଭେଣ୍ଟରେ ଆମର ଆଜି ଫାଇନାଲ୍ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆମର ଫୁଟବଲ, କ୍ରିକେଟ ଖେଳ ସରିଲାଣି, ବର୍ତ୍ତମାନ କବାଡ଼ି ଆଉ ଖୋଖୋ ଚାଲିଛି। ଆଉ ଆଜି ଆମର 3ଟା ବେଳକୁ ଉଦଯାପନ ଉତ୍ସବ ଅଛି। ଯେଉଁମାନେ ସବୁ ୱିନର୍ ହେଲେ, ରନର୍ସ, ଫାଷ୍ଟ ରନର୍ସ, ସେକେଣ୍ଡ ରନର୍ସ ହେଲେ, ସମସ୍ତଙ୍କୁ ଆମେ ପ୍ରାଇଜ୍ ଓ ମାନପତ୍ର ସବୁ ଦେବୁ।
କେତେଟା ଟିମ୍ ଭାଗ ନେଇଛି, କେତେଟା ପଞ୍ଚାୟତ ଭାଗ ନେଇଛି ଏଠି?
ଆମର ଏଇଟା ଅନଲାଇନ୍ କରାଯାଇଥିଲା। ଆମର ସମୁଦାୟ 76ଟି ଟିମ୍ ଏଠି ଅଂଶଗ୍ରହଣ କରିଛନ୍ତି।
ପୁଣି ୟାପରେ କ'ଣ ହେବ? ମନ୍ତ୍ରୀ ଆସିବେ ନା ସାର୍?
ୟାପରେ ଆମ ଉଦଯାପନୀ ଉତ୍ସବ କରାଯିବ।
ସାର୍, ପରିଚୟ ଦେବେ ସାର୍।
ବିଡ଼ିଓ ଜଗତସିଂହପୁର।
ଆଜି ଯେଉଁ ଛୋଟ ଛୋଟ ପିଲାମାନେ କ୍ରିକେଟ ଖେଳୁଛନ୍ତି, ସବୁ ଟିମ୍ ତ ନୁହନ୍ତି, ସେ ବିଷୟରେ ସାର୍ କହିବେ ଆଜ୍ଞା।
ଆମର ନୂଆ ଓ ଫେଷ୍ଟିଭାଲର ଯେଉଁ ସ୍ପୋର୍ଟସ୍ କମ୍ପିଟିସନ୍ ଆଜି ଲାଷ୍ଟ ଦିନ। ଆଜି ଆମର ଖୋଖୋ ହଉ, କବାଡ଼ି ହଉ, କ୍ରିକେଟ ହଉ, ଭଲିବଲ୍ ହଉ, ସବୁ ଖେଳର ଆଜି ଅନ୍ତିମ ଦିନ ଅଛି, ଫାଇନାଲ୍ ଅଛି। ଆଉ ଖୁବ୍ ଶୀଘ୍ର ଅବି କ୍ରିକେଟ ମ୍ୟାଚ୍ ସରିଲା, ଭଲିବଲ୍ ଅବିକା କବାଡ଼ି ମ୍ୟାଚ୍ ସରୁଛି। 2ଟା ବେଳକୁ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଆସିବେ, ଅନ୍ୟାନ୍ୟ PRA members ମାନେ ଆସିବେ, ସେମାନେ ପ୍ରାଇଜ୍ ବିତରଣ ସେରିମନି ବି ରହିବ।
ମାନେ କେତେଟା ଟିମ୍ ଭାଗ ନେଇଥିଲେ, କେତେଟା ପଞ୍ଚାୟତ ଭାଗ ନେଇଥିଲେ?
138 ଟୋଟାଲ୍ ଟିମ୍ ଭାଗ ନେଇଥିଲେ। ଆଜି ଏହାର ଅନ୍ତିମ ଦିନ।
ଆଜି ଫାଇନାଲ?
ଆଜି ସବୁ ଖେଳର ଆଜି ଫାଇନାଲ୍।
ପରିଚୟ କହିବ।
ମୋ ନାଁ କାହ୍ନା ଭୋଇ। ଆମେ ପାଟଣିଆ କ୍ରିକେଟ କ୍ଲବ ତରଫରୁ ଆସିଥିଲୁ ଖେଳିବା ପାଇଁ ଏଠି।
ଆଜି ତୁମ ମାନେ ପୁରୁଣାଗଡ଼ ଟିମ୍କୁ ହରେଇଛ, କେତେ ଖୁସି ଲାଗିଛି ସେ ଯୋଉ? ହଁ, କୁହନ୍ତୁ।
ଫାଷ୍ଟ ଅଫ୍ ଅଲ୍ କହିବି ତ ଲୋ ସ୍କୋରିଂ ହେଇଥିଲା ମ୍ୟାଚ୍ଟା। ଆମେ ଟାର୍ଗେଟ୍ ରଖିଥିଲୁ କି 100 ରନ୍ କରିବୁ ବୋଲି 10 ଓଭରରେ, କିନ୍ତୁ ସେତିକି ଷ୍ଟାର୍ଟିଂ ମିଳିନଥିଲା ଆମକୁ କି ବଡ଼ ବଡ଼ ସଟ୍ ଖେଳିବା ପାଇଁ ମିଳିନଥିଲା ଚାନ୍ସ। ବ୍ୟାଟିଂରେ ହୁଏତ ଫ୍ଲପ୍ ହେଇଥିଲୁ, କିନ୍ତୁ ଆମର ବୋଲରମାନଙ୍କ ପ୍ରତି ବହୁତ ଭରସା ଥିଲା କି ସେମାନେ ରୋକିପାରିବେ, କାହିଁକିନା ଆମ ଟିମ୍ରେ ବହୁତ ଦକ୍ଷ ଦକ୍ଷ ବୋଲର ଅଛନ୍ତି। ତୋଫାନ, ରାଜନ ଆଉ ମିକୁନା ଆମ ଟିମ୍ର ଇଏ ହେଲେ ତିନିଟା ବେଷ୍ଟ ବୋଲର। ତାଙ୍କ ଭରସାରେ ହିଁ ଆମେ ପ୍ରତି ଜାଗାରେ ମ୍ୟାଚ୍ ଜିତୁ। ସେଥିପାଇଁ ଭରସା ଥିଲା କି ଆମେ 60 ସରିକି ଯେତେବେଳେ ସ୍କୋର ନହେଲା, ଆମେ ଭାବିଲୁ 50-60 ଯାଏଁ ରନ୍ ଗଲେ ବି ଆମେ ରୋକିଦେବୁ ତାଙ୍କୁ। ଆଉ ସେଇ କନଫିଡେନ୍ସ ଆମକୁ ସାହା ହେଲା ଆଉ ଆମେ ଜିତିଲୁ ଆରାମସେ। ଭଲସେ ସବୁ ଭଲ ଖେଳିଲେ, ଭଲ ଫିଲ୍ଡିଂ କଲେ, କ୍ୟାଚ୍ ବି ଭଲ ନେଇଛନ୍ତି। ସେଥିପାଇଁ ମୁଁ
ଅବିକା ତମେ ଗାଁ ଗାଁ ବୁଲି କ୍ରିକେଟ ଖେଳୁଥିଲ, କ୍ରିକେଟ ଜିତୁ ମାନେ ହାର ଜିତି ହେଉଥିଲା। ଏବେ ବ୍ଲକ ଦ୍ୱାରା ଏଇଟା ପ୍ରୋଗ୍ରାମ ହେଉଛି, କେମିତି ମାନେ ଗଭର୍ଣ୍ଣମେଣ୍ଟ ଇଏରେ ଖେଳ ହେଉଛି?
ଏଇଟା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଲା ଖେଳିବା ପାଇଁ ଏଇଟା ବଡ଼ ପ୍ଲାଟଫର୍ମରେ। ଆଗରୁ କେବେ ଖେଳି ନଥିଲୁ, କେଉଁଠି ଆମକୁ ଏତେ ସୁଯୋଗ ମିଳିନଥିଲା ଖେଳିବା ପାଇଁ। ସରକାରଙ୍କ ତରଫରୁ ଏତେ ବଡ଼ ଚାନ୍ସ ମିଳିଲା, ଆମେ ଏ ଯାଏଁ ଆସିପାରିଲୁ। ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆମ ଟିମ୍ ତରଫରୁ ଆଉ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।